ନମସ୍କାର, ଜୟ ଜଗନ୍ନାଥ ମାଲିକେ। ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ମାଲିକେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଲିକେ, ଚାଲନ୍ତୁ ଆଜି ଆମେ ଯିବା କୋଣାର୍କ ଫିସ୍ ମାର୍କେଟ ଆଉ କେତେ ସାରା ମାଛ ଆଜି ଦେଖିବା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଣାର୍କ ଫିସ୍ ମାର୍କେଟରେ। ଆଉ ଦେଖନ୍ତୁ, ଆଉ କେତେ ସାରା ଏଠି ଶୁଖୁଆ ଶୁଖିଆ ହେଇଛି, ଆପଣମାନେ ଦେଖିପାରୁଥିବେ ମାଲିକ। ଆଉ ଗୋଦାମ ଘର ଦେଖନ୍ତୁ, ପୁରା ଖାଲି ଖାଲି, କାହିଁକି ନା ମାଛ କିଛି ବର୍ତ୍ତମାନ ଆସିନାହିଁ। ଡଙ୍ଗା ସବୁ ସମୁଦ୍ର ଭିତରକୁ ଯାଇଛି ଆଉ ଏପର୍ଯ୍ୟନ୍ତ ଆସିନାହିଁ। 12ଟା 12:30 ବେଳକୁ ଡଙ୍ଗା ଆସି ସବୁ କୂଳରେ ଲାଗିଯିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ କେତେ ସାରା ଶୁଖୁଆ ମାଲିକ ଏଠି ଶୁଖିଆ ହେଇଛି। ଆପଣ ଦେଖୁଥିବେ, ଏମିତି ବସ୍ତି ସାରା ଖାଲି ଶୁଖୁଆ ଆପଣ ଦେଖିବେ ଶୁଖିଆ ଯାଇଛି। ଆଉ ଚାଲନ୍ତୁ ଆଜି ଆମେ ଦେଖିବା କେତେ ସାରା ମାଛ ସବୁ ଡଙ୍ଗାରେ ଧରିକି ଆଣୁଛନ୍ତି ମାଛୁଆରୀମାନେ। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଲିକେ, ଦେଖିପାରୁଥିବେ କିଛି ଡଙ୍ଗାରେ ମାଛ ଆଣିକି ମାଛୁଆରୀମାନେ ଆସି ଏଠି ଜାଲରେ ମାଛ ଝାଡ଼ୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସାରା ମାଛ। ମୋତେ ଏଇଠୁ ଦେଖାଗଲାଣି ଏତେ ସାରା ମାଛ। ଦେଖନ୍ତୁ ମାନେ ଭାଇ, କେତେ ସାରା ମାଛ ଲାଗିଛନ୍ତି ଜାଲରେ ଆଜି। ଆଉ ଏଠି ଭାଇ ପାଲ ତରେ ମାନେ ପାରି ଦେଇଛନ୍ତି। ଆଉ କେମିତି ଭାଇ ମାଛ ଝାଡ଼ୁଛନ୍ତି ତା ଉପରେ ଦେଖନ୍ତୁ, 5ରୁ 6 ଜଣ ମିଶିକି ଖାଲି ମାଛ ଝାଡ଼ୁଛନ୍ତି। ମାଲିକ, ଏତେ ସାରା ମାଛ ମୁଁ କେବେ ଦେଖିନଥିଲି। ମାନେ ଜାଲ ସାରା ମାଛ ପୁରା ଭର୍ତ୍ତି। ମାନେ ଇଏ ଆରମ୍ଭ ହେଇଛି ମାତ୍ର, ଆପଣ ଦେଖୁଥିବେ ଆହୁରି ଡଙ୍ଗାରେ ଏତେ ସାରା ଜାଲ। ଆପଣ ଦେଖନ୍ତୁ କେତେ ସାରା ଡଙ୍ଗାରେ ମାଛ ମାନେ ଅଛି, ଆହୁରି ବି ଜାଲ କେତେ ସାରା ଝାଡ଼ିବା ପାଇଁ ଅଛି। ଦେଖନ୍ତୁ, ଡଙ୍ଗାରେ ଗଦା ହେଇଛି। ଆଉ ଏମିତି ମାଛ ଭାଇ, ମାନେ ମୁଣ୍ଡ ଖରାପ ମାଛ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଡଙ୍ଗାରେ ଆହୁରି କେତେ ସାରା ମାଛ। ଦେଖନ୍ତୁ ଆପଣ, ଜାଲରେ ପୁରା ଭର୍ତ୍ତି ହେଇଛି ମାଲିକ, ମାନେ ଗୋଟେ କେଉଁଠି ଜାଗା ନାହିଁ। ଏତେ ସାରା ମାଛ ମୁଁ କେବେ ଦେଖିନଥିଲି ମାଲିକ। ଇଏ ହେଉଛି କୋକୋଲି ଟାଇପ୍ର ମାଛ ଆଉ ଆର ନାଁ ହେଉଛି ବାହାଲ ମାଛ। କେତେ ସାରା ମାଛ ମାଲିକ ଦେଖନ୍ତୁ, ପୁରା ଫୁଲ୍ ଜାଲ, ମିନିମମ୍ 4ରୁ 5 କୁଇଣ୍ଟାଲ ମାଛ। ମାଲିକେ, ଏଠି ମାଛ ନିଲାମ କେମିତି କରାଯାଉଛି ଦେଖନ୍ତୁ। କେତେ ସାରା ମାଛକୁ ଓଜନ ହିସାବରେ ନୁହଁ, ନିଲାମ ହିସାବରେ, ହୁଣ୍ଡା ମୂଲ୍ୟ ହିସାବରେ ଏଠି ବିକ୍ରି କରାଯାଏ। ଦେଖନ୍ତୁ, ଇଏ ମିନିମମ୍ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ମାଛ ହୁଣ୍ଡା ମୂଲ୍ୟରେ ବିକ୍ରି କରାଯିବ। ଆଉ ତାଙ୍କର ଏଠି ନିଲାମ ଡାକିବା ପାଇଁ ଲୋକ ଅଛନ୍ତି ଯେଉଁମାନେ, ସେମାନେ ଆସିକି ନିଲାମ ଡାକିବେ, ତାପରେ ମାଛ ଏଠୁ ଉଠିଆ ହେବ।
ମାଲିକେ, ଦେଖନ୍ତୁ, ଆଉ ଗୋଟେ ଡଙ୍ଗା ଆସିକି ବର୍ତ୍ତମାନ କୂଳରେ ପହଞ୍ଚିଲା। ତାକୁ କେମିତି ଉପରକୁ ଉଠାଉଛନ୍ତି ଆପଣ ଦେଖନ୍ତୁ। ଗୋଟେ ରସି ସାହାଯ୍ୟରେ କେମିତି ଉପରେ ବୁଲେଇକି ଉଠାଉଛନ୍ତି ତାକୁ ଭିଡ଼ିକି, ଆପଣ ଦେଖିଥିବେ। ଆଉ କେତେ ସାରା ମାଛ ସିଏ ନେଇକି ଆଣିଛନ୍ତି ଦେଖନ୍ତୁ, ଜାଲରେ ପୁରା ଭର୍ତ୍ତି ମାଛ। ଆଉ ଡଙ୍ଗା କେମିତି ଉପରକୁ ଉଠୁଛି ଆପଣ ଦେଖନ୍ତୁ। 3-4 କୁଇଣ୍ଟାଲ ହେବେ। ଏଥିରେ ଯୋଉ ଲାଗିଛନ୍ତି କି ଯାହା ହେବେ କହିଲା 6-7 କୁଇଣ୍ଟାଲ। ଦେଖନ୍ତୁ ମାଲିକେ, ଗୋଟେ ଡଙ୍ଗାର ମାଛ ଅଧେ ଝଡ଼ା ହେଇଛି ଆଉ ଅଧେ ଅଛି। ମିନିମମ୍ 3ରୁ 4 କୁଇଣ୍ଟାଲ ମାଛ ଦେଖନ୍ତୁ କେମିତି ଗଦା ହେଇଛି। ଇଏ ବର୍ତ୍ତମାନ ନିଲାମ ହେବ। ଆଉ ନିଲାମ ହେବ, କେତେ ଟଙ୍କା ହେଉଛି ନିଲାମ ଆପଣ ଦେଖନ୍ତୁ। ଆଉ ଏଠି ନିଲାମ ଡକାଯିବ, ଆଉ ଯିଏ ସେ ଇଏ ହେବ ସିଏ ମାଛ ନେବ। ଆଉ ଦେଖନ୍ତୁ, ବର୍ତ୍ତମାନ ନିଲାମ ଡକା ହେଇଗଲା ଆଉ 15,000 ଟଙ୍କା ହେଲା। 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ମାଛ 15,000 ଟଙ୍କା। ଆପଣ ବିଶ୍ୱାସ କରିବେନି, ଏତେ ମାଛକୁ 15,000 ଟଙ୍କା। ଆଉ ଯିଏ ନିଲାମ ନେଲା ସିଏ ଦେଖନ୍ତୁ କେତେ ଲୋକ ତାର ମାଛ ନେଉଛନ୍ତି। ଏ ମାଉସୀମାନେ ସବୁ ଅଛନ୍ତି, ମାଛ ବୋହିକି ନେଇ ଗୋଦାମରେ ପହଞ୍ଚେଇବେ। ମାଲିକେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ମତାମତ କରି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।